କେମିତି ଅଛି ବାଘ ବଜାରି ଖେଳ ଖେଳୁଛି, କେମିତି ବାଘ ସାଜି ଏଇଗୁଡ଼ାକ ଶିକାର କରୁଛି, ଶିକାର। କେମିତି ବାଘ ଛେଳିକୁ ଟକ୍ ଟକ୍ କରି କିଣି ପକାଏ, ମାରିଦେବେ ସମସ୍ତଙ୍କୁ, ଗୋଟି ଗୋଟି କରି ମାରିଦେବେ। ହସ ବାବୁ, ଉପରେ ଥାଇ ହସ, ହସ ବାବୁ, ହସ। କାହିଁକି ନା ମୁଁ କଳିକେଶ, ମୋଠୁ ଆରମ୍ଭ, ମୋଠି ଶେଷ। ସେଇଥିପାଇଁ ଏ ଦୁନିଆ କହେ ମୁଁ ଗୋଟାଏ ମସ୍ତ ୱାଣ୍ଟେଡ।
ମୁଁ ମାୟା, मेरी माया कोई नहीं पाया, जो पाया सो पछताया, जो नहीं पाया वो ही पछताया।
ଲାଗିବ, ଲାଗିବ।
ନିଆଁ ଲାଗିବ।
ଆଉ ସେଇ ନିଆଁରେ ପୁଣି ଏଇ ଆଦର୍ଶ ପଟ୍ଟନାୟକର ପରିବାର କହିବେ, ବଞ୍ଚାଅ, ବଞ୍ଚାଅ ମତେ।
ଆଉ ତାକୁ ଡାକ, କାହାରିକୁ ଶୁଭିବନି, କାହାରିକୁ ଶୁଭିବନି।
ଆରେ, କେମିତି ଶୁଭିବ? ସେ ପରା ଗୋଟେ ଅଜଗା ଘା। ନା କାହାକୁ ଦେଖେଇ ହବ, ନା କାହାକୁ ଦେଖି ହବ। ହେଲେ ମା, ଏଥର ଗୋଟେ କାମ, ତାଙ୍କ ବେକରେ ଲାଗିଥିବା ରସିଟାକୁ ଟିକେ ଜୋର କରି ଧରିଥିବେ, ଯେମିତିକା କେବେ ଖସି ନଯାଏ।
ମଉସା, ତମର ମନେ ରଖିବା ଉଚିତ, ମୁଁ ହେଉଛି
ମାୟା।
ହଁ ମଉସା, ଏ ମାୟା ଗୋଟେ କଚ୍ଚା ଖିଲାଡ଼ି। ସିଏ ତା ଗେମରେ ତା ପ୍ରତିଦ୍ୱନ୍ଦ୍ୱିତାକୁ ଏମିତି କ୍ଷତ ବିକ୍ଷତ କରିବ ଯେ ସେ ଯେତେ ଚେଷ୍ଟା କଲେ ବି ମୋ ପାଖରୁ କେବେ ଜିତି ଯାଇପାରିବନି। ହଁ ମଉସା, କାହିଁକି ନା ହାରିବାକୁ ମୁଁ ପସନ୍ଦ କରେନି।
ମାନିବାକୁ ପଡ଼ିବ ସାର୍, ଆପଣ ଯାହା କୁହନ୍ତୁ, ମାୟା ମାଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ଏ ମାୟା ମାଙ୍କ ବୁଦ୍ଧିରେ ସେ ବିକିଟା ପୁରା ହାରିଗଲା ନା।
ହଁ ମଉସା, ସେଇଥିପାଇଁ ତ ମୁଁ ହାରିବାକୁ ଜମା ପସନ୍ଦ କରେ ଯେ ମୋ ଠାରୁ କେବେ ଜିତିଯିବ, ସେଇଟାକୁ ମୁଁ କେବେ ଟଲରେଟ୍ କରିପାରିବିନି।
ନା।
କାହିଁକି ନା ଏ ମାୟା କେବଳ ଜିତିବାକୁ ହିଁ ପସନ୍ଦ। My hook or my
ମାନିଗଲି ମାୟା, ମାନିଗଲି। ସତରେ ତୁ ଆଜି ପ୍ରମାଣ କରି ଦେଖେଇଦେଲୁ ଯେ ତୁ ହେଉଛୁ ଏ କଳି କେସର ପ୍ରକୃତରେ ଭଉଣୀ ବୋଲି।
ହଁ ଭାଇ, ମୁଁ ହେଉଛି ତୋ ଭଉଣୀ। ମୋ ବାପା ମାଙ୍କର ପ୍ରତିଶୋଧ ନେବାକୁ ଯାଇ ଯଦି ଦରକାର ପଡ଼େ, ମୋ ଜୀବନଟାକୁ ମୁଁ ଦେଇଦେବି।
ନାଇଁ ଭାଇ, ନାଇଁ। ଆରେ, ତୋ ମନ ଭିତରେ ଯେମିତି ଅଗ୍ନିର ଶିଖାଟା ଜଳି ଉଠୁଛେ, ଆଜି ବି ମୋ ମନ ଭିତରେ ଅଗ୍ନିର ଶିଖାଟା ସେମିତି ଜଳି ଉଠୁଛି। ଆରେ, ଇଏ ତ ଖାଲି ଆରମ୍ଭ। ଆଉ ଦେଖ ଆଗକୁ ଖେଳଟା କେମିତି।
ଶହେ ଶହେରେ ଖେଳ କରନ୍ତୁ ସାରେ, ଏମିତି ଖେଳ ଖେଳନ୍ତୁ, କଡ଼ା ଗଣ୍ଡା କରି ଅସଲ କରନ୍ତୁ, ପ୍ରତିଶୋଧ ନିଅନ୍ତୁ, ଯେମିତି ବାପା ମାଙ୍କର ଆତ୍ମା ଶାନ୍ତି ପାଇବ।
ସେମିତି କୁହନି ଚକ୍ରଧର, ସେମିତି କୁହନି। କାରଣ ଆରେ, ସେଦିନର କଥା ଆଜି ବି ମନେ ପଡ଼ିଗଲେ ମୋ ଛାତି ଭିତରେ ଗୋଟେ ଭୂମିକମ୍ପ ସୃଷ୍ଟି ହୁଏ ଆଉ ମୁଣ୍ଡଟା ପୁରା ଗରମ ହେଇଯାଏ।
କେମିତି ହବ କହିଲେ?
ଏ କଳି କେସ୍ ଗୋଟାଏ ହିଂସା ପଟେ ଆଉ ସେ ନିଜ ନିଜକୁ ଭୁଲିଯାଏ।
ସେଇ ଲୁହ ଗୁଡାକ ଆସି ମୋ ଆଖିକୁ ଓଦା କରିଦିଏ।
ଆଉ ଆମ ଛାତିର କୋହ ଗୁଡାକ ଆମ ଦୁଇ ଜଣଙ୍କୁ ଅସ୍ତବ୍ୟସ୍ତ କରି ପକାଏ।
ସେଇ ଛାତିର କୋହକୁ ଚାପି ଧରି ଏ କଳି କେସ୍ ଆଜି ବି ବଞ୍ଚିଛି କେବଳ ପ୍ରତିଶୋଧ ନେବା ପାଇଁ। ଆଉ ସେ ପ୍ରତିଶୋଧଟା ହଉଛି ସେ ଆଦର୍ଶ ପଟ୍ଟନାୟକର ସୀମା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋ ନାଁ ଚକ୍ରଧର। ଏମିତି ଦୁଇ ଦୁଇଟା ଚକ ବୁଲେଇ ଘାଣ୍ଟିବି ଯେ ଦେଖିବେ, ସେ ସବୁ ତା ପାଖରୁ ଡାଟା ଆଣି ଦବା ଦାୟିତ୍ୱ ମୋର। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ମୁଁ ଆସୁଛି ଭାଇ। भाई, आगे आगे देखो होता है क्या।
ହ୍ୟାଲୋ, ହଁ, What? କଣ ହେଲା? ସବୁ ମାଲ ଗୁଡ଼ା ସିଜ୍ ହେଇଯାଇଛି। ଆରେ ପିଲୁ, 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 ଆରେ ଶୁଣ ବେ। ଆରେ ପୋଲିସ ହାତ ଧରା ପଡ଼ିବା ପୂର୍ବରୁ ମାଲ ଟ୍ରକଟାକୁ ନିଆଁ ଲଗେଇଦେବେ, ଯେମିତି ପୋଲିସ ହାତରେ ଧରା ନ ପଡ଼ୁ। Be quick!
ଓହୋ, ଆରେ ଏମିତି କରିବାର ମାନେ?
ମାନେ ଅଛି ଚକ୍ରଧର, ମାନେ ଅଛି। କାରଣ ମାଲଟା ପୋଲିସ ହାତରେ ଧରା ପଡ଼ିଗଲେ ଆମ ବିଜନେସ୍ ବନ୍ଦ ହେଇଯିବ।
ଓହୋ।
ଆଉ ସବୁ ବର୍ବାଦ ହେଇଯିବ, ବର୍ବାଦ। ଆଚ୍ଛା ଚକ୍ରଧର, ମନୋଜ କିଏ?
ହଁ।
ଆଉ ତା ଘର କୋଉଠି? ମତେ ସଙ୍ଗେ ସଙ୍ଗେ ତା ବାଇଡାଟା ଦରକାର। ତାପରେ ଖବରଟା ମୁଁ ବୁଝିବି।
ଆରେ ଆପଣ ବ୍ୟସ୍ତ ହୁଅନ୍ତୁନି। ମୋ ନାଁ ଚକ୍ରଧର। ସେ ଯେ କେ ହଉନା କାହିଁକି, ଶଳାକୁ ଯଦି ବାଘରୁ ମୁଁ ବିଲେଇ ନ ସଜେଇ ତାହେଲେ ମୋ ନାଁ ଚକ୍ରଧର। ଆରେ
କେମିତି ବ୍ୟସ୍ତ ହେବିନି ଚକ୍ରଧର, କେମିତି ବ୍ୟସ୍ତ ହେବିନି?
ଅପେକ୍ଷା କରନ୍ତୁ ସାରେ, ମୁଁ ତାର ଠିକ ଠିକ ଖବର ଆପଣଙ୍କୁ ଆଣିକି ପହଞ୍ଚେଇବି। ଆଉ ଏମିତି ଖବର ପହଞ୍ଚେଇକି ତାକୁ ଘାଣ୍ଟି ଦେବି ଯେ ତା ଫ୍ୟାକ୍ଟ୍ରିଟା ଯେମିତି ଆପଣଙ୍କ ହାତରେ ଦିନେ ଦେଇଦେବି, ପୁରା ମାଲିକ ହେଇଯିବେ ଆପଣ।
ମାନିଗଲି ଚକ୍ରଧର, ମାନିଗଲି, ମାନିଗଲି ତମକୁ, ମାନିଗଲି ତମ ବୁଦ୍ଧି। Really, you are great, Chakradhar, you are great.
ଦେଖନ୍ତୁ ସାର୍, ଆଗକୁ କଣ ହଉଛି।
ନମସ୍କାର ସାର୍, ନମସ୍କାର।
ଆରେ ଏସିପି, ନମସ୍କାର। ଏସିପି, ନମସ୍କାର, ନମସ୍କାର।
ଆଜ୍ଞା, ସବୁ ଆପଣଙ୍କ ଦୟାରେ ଚାଲିଛି। ଆପଣଙ୍କର
ନାଇଁ ନାଇଁ ନାଇଁ, ମୋ ଅବସ୍ଥା ଭଲ ନାହିଁ। ଆରେ ମୋ ସବୁ ଚକ ବନ୍ଦ ହେଇଯାଇଛି।
ମାନେ?
ଆଚ୍ଛା, ପାଠ ପଢିଛ ଆଉ ପୋଲିସ ଡିପାର୍ଟମେଣ୍ଟରେ ଏସିପି ହେଇଛ, ଆଉ ମାଛ ଖାଇଲା ବେଳକୁ ଇଲିଶି ମାଛ ଖାଇବ, ଆଉ ଏତିକି ବୁଝିପାରୁନି? ବାସ୍।
ରିଏଲି, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝିପାରୁନି? ତମ ବେଳା ଭଲ, ତମେ ଆସନ୍ତା ଦିନରେ ମୋ ମାୟାକୁ ମ୍ୟାରେଜ କରିବାକୁ ଯାଉଛ, ଆଉ ତା ନହେଲେ ଛାଡ଼ ସେ କଥା। ଆଚ୍ଛା ଏସିପି, ସେ ମନୋଜ କିଏ? ତାରି ପାଇଁ ଆଜି ମୁଁ କୋଟି କୋଟି ସମ୍ପତ୍ତିକୁ ଜାଣି ଦେବାକୁ ପଡ଼ିଲା।
କିନ୍ତୁ କଣ ପାଇଁ?
କାହିଁକି ନା ତମେ ସେତେବେଳେ ବାହାରେ ଥିଲ, ଆଉ ଯଦି ମାଲଟାକୁ ଜାଣିନଥାନ୍ତି ମାନେ ପୋଲିସ ହାତରେ ଧରା ପଡ଼ି ଯାଇଥାନ୍ତି। ସେଥିପାଇଁ ସବୁ ସମ୍ପତ୍ତିକୁ ଜାଣି ଦେବାକୁ ପଡ଼ିଲା। ଆଉ ଶୁଣ, ଏମିତି ବାରମ୍ବାର ହେଲେ ମୁଁ ନିଆଁ ଲଗାଇଦେବି।
ମୁଁ ଆପଣଙ୍କୁ କଥା ଦଉଛି ସାର୍, ନେକ୍ସଟ ଟାଇମ୍ ଏମିତି ଭୁଲ କେବେ ହବନି।
ହଁ ଶୁଣ, ସେ ମନୋଜ ଯିଏ ହଉନା କାହିଁକି, ଯେତେ ଶୀଘ୍ର ପାରୁଛ ତାକୁ ତମେ ଲୋକାଲ ଥାନାକୁ ଟ୍ରାନ୍ସଫର କର। ଆଉ ତା ନହେଲେ ଆମେ ସବୁ ପ୍ରୋବ୍ଲେମରେ ପଡ଼ିଯିବା। Right?
କିଛି ପ୍ରୋବ୍ଲେମ ହବନି ସାର୍, ତାର ସବୁ ବ୍ୟବସ୍ଥା ମୁଁ କରୁଛି। ଆଉ ଆପଣ ଯାହା ଚାହୁଁଛନ୍ତି ସେଇଆ ହିଁ ହବ।
Really? Really, ACP? You are great.
ଆସୁଛି ଆଜ୍ଞା, ନମସ୍କାର।
ହଁ ଶଙ୍କର, ଶୁଣ ଶୁଣ ଶୁଣ। ଆରେ, ଏମିତି ଆସି ତମେ ଖାଲି ଖାଲି ଚାଲିଯିବାକୁ ତମ ମନ କଷ୍ଟ ହବନି? ଆରେ, ମାୟା ସାଙ୍ଗେ ଦେଖା କରିବାକୁ ପଡ଼ିବ ନା।
ନାଇଁ, ମାନେ ମୁଁ କଣ
ଆରେ ଏସିପି, ପୋଲିସ ଚାକିରି କରି ଏମିତି ଲାଜ କରୁଛ କଣ? ଆରେ, କିଛି ବ୍ୟସ୍ତ ହବା ଦରକାର ନାହିଁ, ତମେ ଏଇଠି ବସ, ମୁଁ ମାୟାକୁ ଡାକି ଦଉଛି।